ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ସାଂସ୍କ୍ରିଟ ତପୋବନ କ୍ଲାସେସ୍ ଯେଉଁ ଭିଡ଼ିଓ ଗୁଡ଼ିକ ତୁମ ନିକଟରେ ପହଞ୍ଚେଇଛି, ସେହି ଭିଡ଼ିଓରୁ 100% ପରୀକ୍ଷାରେ ପ୍ରଶ୍ନ ଆସିଥିବାରୁ ଅନେକ ଅଭିଭାବକ, ଶିକ୍ଷକ ମଣ୍ଡଳୀ ତଥା ଛାତ୍ରମାନେ, ଛାତ୍ରୀମାନେ ସାଧୁବାଦ ଜଣାଇଛନ୍ତି। ତଥାପି ଗତବର୍ଷ କରୋନା ମହାମାରୀ ଯୋଗୁଁ ଦଶମ ଶ୍ରେଣୀ ପରୀକ୍ଷା ହୋଇପାରିନଥିଲା, କିନ୍ତୁ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପିଲାମାନେ ଉତ୍ତୀର୍ଣ୍ଣ ହୋଇଥିଲେ। ଚଳିତ ବର୍ଷ କରୋନାର ନୂଆ ପ୍ରଜାତି ଓମାଇକ୍ରନ୍ ତୃତୀୟ ଲହର ସୃଷ୍ଟି ହୋଇଛି। ଏବେ ପରୀକ୍ଷାକୁ ନେଇ ସମସ୍ତଙ୍କର ସେଇ ଗୋଟିଏ ଚିନ୍ତା। ସରକାରଙ୍କର ଗଣଶିକ୍ଷା ସଚିବଙ୍କର ନିର୍ଦ୍ଦେଶ, ଥଣ୍ଡା କାଶ ଥିଲେ ସ୍କୁଲ ଆସନି। ତଥାପି ଅନଲାଇନ୍ କ୍ଲାସ୍ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଏବର୍ଷ ନୂତନ ଭାବରେ ସିସି ବା ନିରନ୍ତର ମୂଲ୍ୟାୟନ ପ୍ରକ୍ରିୟା ପ୍ରଣାଳୀରେ ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ନିୟମିତ ବୈଠକ କରାଯାଇ ବିଶେଷ ଗୁରୁତ୍ୱ ଦେବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଛି। ତଥାପି ଅନେକ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ଠାରୁ ଶୁଣିବାକୁ ମିଳିଛି, ଯେହେତୁ ଆମର ବୋର୍ଡ ପରୀକ୍ଷା ଅନ୍ୟ ସ୍କୁଲରେ ହୋଇଛି, ତେଣୁ ଆଉ ଭବିଷ୍ୟତରେ ପରୀକ୍ଷା ହେବାର ନାହିଁ। କାରଣ କରୋନାର ତୃତୀୟ ଲହର ଏବେ ବି ସକ୍ରିୟ ରହିଛି। କିନ୍ତୁ ଏହା ସତ୍ୟ ଯେ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ସମେଟିଭ୍ ଆସେସମେଣ୍ଟ ଟେଷ୍ଟ 1 ପରୀକ୍ଷା ସରିଛି। ଆଜି କମ୍ପ୍ୟୁଟର ମୂଲ୍ୟାୟନ ପାଇଁ OMR ସିଟ୍ ଗୁଡ଼ିକ ନିର୍ଦ୍ଦିଷ୍ଟ ଫାର୍ମକୁ ପଠାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଆସିଛି। ଛାତ୍ରଛାତ୍ରୀମାନେ ମଧ୍ୟ ଫର୍ମେଟିଭ୍ 1 ଓ ଫର୍ମେଟିଭ୍ 2 ପରୀକ୍ଷା ନିଜ ବିଦ୍ୟାଳୟରେ ଦେଇଛନ୍ତି। ସେଗୁଡ଼ିକର ମୂଲ୍ୟାୟନ ନିଜ ଶିକ୍ଷକମାନେ ମଧ୍ୟ କରିସାରିଛନ୍ତି। ମୂଲ୍ୟାୟନରେ ସ୍ୱଚ୍ଛତା ରଖି ଆସନ୍ତା ସପ୍ତାହରେ ମାର୍କ ଅପଲୋଡ଼ କରିବା ପାଇଁ ମେଣ୍ଟର ସ୍କୁଲ ଗୁଡ଼ିକ ମଧ୍ୟ ଦାୟିତ୍ୱ ନେଇଛନ୍ତି। OMR ସିଟ୍ ଗୁଡ଼ିକୁ ଯଥାଶୀଘ୍ର କମ୍ପ୍ୟୁଟର ମାଧ୍ୟମରେ ମୂଲ୍ୟାୟନ କରାଯିବ। ଏ ସଂକ୍ରାନ୍ତରେ ଆସନ୍ତା ସପ୍ତାହରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହେବାକୁ ଯାଉଛି। ତେବେ ଦଶମ ଶ୍ରେଣୀ ପିଲାମାନଙ୍କର ଡାଉଟ୍ କ୍ଲାସ୍ ବର୍ତ୍ତମାନ ଆରମ୍ଭ ହୋଇଯାଉଛି। ମନେ ରଖିବା ଅତି ଆବଶ୍ୟକ ଯେ ଅବଶିଷ୍ଟ କୋର୍ସ ନିଶ୍ଚୟ ପଢ଼ା ହେବ। ଫର୍ମେଟିଭ୍ 3 ଓ ଫର୍ମେଟିଭ୍ 4 ପରୀକ୍ଷା ଯଥାଶୀଘ୍ର ହେବ। ଶେଷରେ ସମେଟିଭ୍ ଆସେସମେଣ୍ଟ 2 ବୋର୍ଡ ପରୀକ୍ଷା ନିଶ୍ଚୟ ହେବ, ତାପରେ ରେଜଲ୍ଟ ବାହାରିବ। ତେଣୁ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମନେ ରଖିବା ଉଚିତ ଯେ ତୁମର 30% କୋର୍ସ ଏ ବର୍ଷ କମ୍ କରାଯାଇଛି। ଅବଶିଷ୍ଟ 35% ପାଠ ପଢ଼ା ହୋଇ ପରୀକ୍ଷା ମଧ୍ୟ ସରିଛି ଏବଂ ଅବଶିଷ୍ଟ ବିଷୟ ଗୁଡ଼ିକ ବର୍ତ୍ତମାନ ଆମେ ଘରେ ରହି ଅଭ୍ୟାସ କରିବା। ପରୀକ୍ଷା ଶେଷରେ 100% ନମ୍ବର ରଖିବା। ଯଦି ଏପର୍ଯ୍ୟନ୍ତ କେହି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତେବେ ବର୍ତ୍ତମାନ ସବସ୍କ୍ରାଇବ୍ କର ଓ ବେଲ୍ ବଟନ୍ଟିକୁ ବଜାଇ ଦିଅ, ଯାହାଫଳରେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ତୁମ ନିକଟରେ ଯଥାଶୀଘ୍ର ପହଞ୍ଚି ପାରିବ। ଜୟତୁ ସଂସ୍କୃତମ୍, ଜୟତୁ ଉତ୍କଳମ୍।